କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଅନେକ ସ୍ଥାନୀୟ ଲୋକଭାଷା ବି ଅଛି। ଯେମିତି ଓଡ଼ିଶାରେ 60ରୁ ଅଧିକା ଜନଜାତି ସମାଜ ଗୋଟିଏ ଗୋଟିଏ ସ୍ଥାନୀୟ ଭାଷାରେ ଭାବର ଆଦାନ ପ୍ରଦାନ କରନ୍ତି। ଓଡ଼ିଶାର ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ବିଭିନ୍ନ ସ୍ଥାନୀୟ ଭାଷାକୁ ଲୋକଭାଷା ଆକାରରେ ଉପଯୋଗ କରାଯାଇଥାଏ। ଭାରତ ସରକାରଙ୍କ ଯେଉଁ ନୂଆ ରାଷ୍ଟ୍ରୀୟ ଶିକ୍ଷା ନୀତିର ପ୍ରଣୟନ ହେଇଛି, ସେ ନୀତି କହୁଛି ଯେ ପ୍ରାରମ୍ଭିକ ଦିନରେ କମ୍ ସେ କମ୍ ପଞ୍ଚମ ପର୍ଯ୍ୟନ୍ତ, ଅଷ୍ଟମ ପର୍ଯ୍ୟନ୍ତ ହେଲେ ଭଲ। ସ୍ଥାନୀୟ ଭାଷାରେ ଯେଉଁ ଭାଷାଟି ପିଲାଟି ପ୍ରଥମେ ଶୁଣୁଛି ଆଉ କହୁଛି, ସେ ଭାଷାରେ ଯଦି ସେ ପଢ଼ିବ ଆଉ ଲେଖିବ, ତେବେ ତାହେଲେ ଯାଇକି ତା'ର ତର୍କ, ଚିନ୍ତନ, ବିଶ୍ଳେଷଣର ଶକ୍ତି ବଢ଼ିବ, ତା'ର ଦକ୍ଷତା ପରିପ୍ରକାଶ ହେବ। ଏ ପାଇଁ ଏ ଯେଉଁ ଭାରତ ସରକାରଙ୍କର ବହୁ ପୁରାତନ ସଂସ୍ଥା CIIL, ତା'ର ଯେଉଁ ଅନ୍ତର୍ଗତ ପୂର୍ବ ଭାରତର ଆଞ୍ଚଳିକ ଗବେଷଣା କେନ୍ଦ୍ର, ଚାରୋଟି ଭାଷାର ଏଇଠି ପ୍ରଶିକ୍ଷଣ ହୁଏ: ଓଡ଼ିଆ, ବେଙ୍ଗଲୀ, ମୈଥିଲି ଆଉ ସାନ୍ତାଲୀ। ତା ଛାଡ଼ିକି 2014ରୁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ତା'ର ଆଉ ଗୋଟିଏ କେନ୍ଦ୍ର କାମ କରୁଛି। ଆଜି ଏ କେନ୍ଦ୍ରରେ ପାଖାପାଖି 16 କୋଟି ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ିବାର ଭବନ, ପ୍ରଶାସନିକ ଭବନ ତଥା ହଷ୍ଟେଲ ନିର୍ମାଣ କରାଯାଇଛି। ଆଗାମୀ ଦିନରେ ଏଇଠି ଗୋଟେ ବହୁତ ସୁନ୍ଦର ପ୍ରେକ୍ଷାଳୟ ବି ତିଆରି କରାଯିବ। ଇଏ କେନ୍ଦ୍ର ସ୍ଥାନୀୟ ଭାଷାକୁ ଅସ୍ଥିମଜ୍ଜାଗତ କରାଇବ ଆଉ ଆଗାମୀ ଦିନରେ ଓଡ଼ିଆ ଶାସ୍ତ୍ରୀୟ ଅନୁସନ୍ଧାନ କେନ୍ଦ୍ର ଆଗାମୀ ଦିନରେ ଓଡ଼ିଆ ପିଲାମାନଙ୍କ ଭିତରେ ଓଡ଼ିଆ ଭାଷାର ପରିପ୍ରକାଶ ପାଇଁ, ସ୍ଥାନୀୟ ଭାଷାର ପରିପ୍ରକାଶ ପାଇଁ ଗୋଟେ ବଡ଼ ପ୍ରତିଯୋଗିତା ସମୂହ ଆୟୋଜନ କରିବ। ତେବେ ଯାଇକି ଆମ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବ।
ଧରିତ୍ରୀ ଜେନା, 33 ନମ୍ବର ୱାର୍ଡ଼ କର୍ପୋରେଟର। ଆଜି ଦେଖନ୍ତୁ, ମୋ ୱାର୍ଡ଼ରେ ଆଜି ବହୁତ ବଡ଼ ଗୋଟେ ପ୍ରୋଗ୍ରାମ୍ ହେଇଛି। ମୋ ୱାର୍ଡ଼ରେ ମାନେ ଏଇଟା 1970 ମସିହାର ଗୋଟେ ଥିଲା ପୂର୍ବାଞ୍ଚଳ ଭାଷା କେନ୍ଦ୍ର, ସେଇଟାକୁ ଆଜି ଆଉଥରେ ଇନାଗୁରେଟ୍ କରାଯାଇଛି ଆମର କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନେତୃତ୍ୱରେ କରାଯାଇଛି। ଆଉ ଆମର ପ୍ରିୟ ସାଂସଦ ଅପରାଜିତା ମ୍ୟାଡ଼ାମ୍ ମଧ୍ୟ ଥିଲେ। ଆଉ ଏଠାର ସମସ୍ତ ତାଙ୍କ ଦ୍ୱାରା ଏଇଟାକୁ ଉଦ୍ଘାଟନ ଆଜି କରାଯାଇଛି। ଏଇଟା ମୋ ୱାର୍ଡ଼ରେ ଏଇଟା ମୋ ୱାର୍ଡ଼ରେ ହେଇଥିବାରୁ ମୋ ୱାର୍ଡ଼ର ଲୋକମାନଙ୍କ ସହିତ ମୁଁ ବହୁତ ଖୁସି ଅଛି।
ହେଇଥିବାରୁ ଆପଣ କେତେ
ଆମ ଝାରପଡ଼ା ଲକ୍ଷ୍ମୀସାର ଅଞ୍ଚଳରେ ପୂର୍ବାଞ୍ଚଳ ଭାଷା କେନ୍ଦ୍ର ଆଜି ପୁନରୁଦ୍ଧାର ହେଇଛି। ପୁନରୁଦ୍ଧାର ହେବା ପରେ ଧର୍ମେନ୍ଦ୍ର ପ୍ରଧାନ, ଆମର ଶିକ୍ଷାମନ୍ତ୍ରୀ, ଯିଏ ନିଜେ ଆସି ଏ ସ୍ଥାନରେ ଗ୍ରହଣ କରି ଏ ଭାଷା କେନ୍ଦ୍ରକୁ ଉଦ୍ଘାଟନ କରି ଆଜି କିଛି ଶିକ୍ଷୟିତ୍ରୀ ଆଉ ଶିକ୍ଷକମାନେ ଏଠି କିଛି ଆନନ୍ଦମୟ କଲେ। ଏଠି ପାଠାଗାର ଖୋଲାଗଲା। ଏଠି ସୁନ୍ଦରମୟ ଭିତରେ ହେଇଛି, ହଷ୍ଟେଲ ବି ହେଇଛି, ପିଲାମାନେ ରହିବେ। ଆମର ଲାଙ୍ଗୁଏଜ ସେଣ୍ଟରର ଯେତେକ ପୂର୍ବାଞ୍ଚଳ ପିଲା ସବୁ ଅଛନ୍ତି, ସେମାନେ ଏଠି ଶିକ୍ଷାରେ ଉନ୍ନତି ତାଙ୍କର ହେବ। ଆଉ ଆଗକୁ ଅନ୍ୟାନ୍ୟ ଲୋକ ବି ଏଠି ଗ୍ରହଣ କରିବେ, ଅନ୍ୟାନ୍ୟ ମନ୍ତ୍ରୀ ବି ଆସିବେ। ଆଉ ଯେହେତୁ କେନ୍ଦ୍ରରୁ ଆମର ମନ୍ତ୍ରୀ ଜଣେ ଧର୍ମେନ୍ଦ୍ର ପ୍ରଧାନ ଆସିକି ଆଜି ସହଯୋଗ କରି ଏ ଜାଗାଟାକୁ ଉଦ୍ଘାଟନ କଲେ, ତେଣୁକରି ଆମର ପୂର୍ବାଞ୍ଚଳ ଭାଷା କେନ୍ଦ୍ର ଆଜି ପୁନରୁଦ୍ଧାର ହେଇଛି। ସେଥିପାଇଁ ବହୁତ ବହୁତ ଲୋକାଲ ଲୋକଙ୍କୁ, ଆମର ଝାରପଡ଼ା ଲକ୍ଷ୍ମୀସାର ଲୋକଙ୍କ ପାଇଁ ଧନ୍ୟବାଦ। ଆଉ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କୁ ଆମର ଧନ୍ୟବାଦ, ନରେନ୍ଦ୍ର ମୋଦିକି ଧନ୍ୟବାଦ। ଆଗକୁ 2024 ଇଲେକ୍ସନ୍ ଆସୁଛି, ତେଣୁକରି ଆମର ପୁନରୁଦ୍ଧାର କାମ ସବୁ ଯେଉଁଗୁଡ଼ା ପୁନରୁଦ୍ଧାର ହେବାର ଥିଲା, ସବୁ ଗୋଟେ ଗୋଟେ କାମ ହେଇ ଚାଲିଛି। ତେଣୁ ଏତିକି କହି ମୁଁ ବିନୀତ ଅନୁରୋଧ ରହିଲି। ଜୟ ଜଗନ୍ନାଥ।